ଆସିଗଲା ପୂଜା ବଜାର। ଆଉ ପୂଜା ବଜାରରେ କିଛି ଜିନିଷ ମିଳୁ କି ନ ମିଳୁ, ଲଙ୍କା ଚପ୍ ଆଉ ମଥୁରା କେକ୍ ଦୋକାନ ଚାରି ପାଞ୍ଚଟା ଥିବ। ତ ସେଇ ଲଙ୍କା ଚପ୍ ଖାଇବା ପାଇଁ ମୋତେ ଟିକେ ମନ ହଉଥିଲା, ଆଉ ସେଥିପାଇଁ କହିଥିଲି କାକାଙ୍କୁ ଲଙ୍କା ଆଣିବା ପାଇଁ। କାକା ତ ଲଙ୍କା ଆଣିକି ଦେଇ ଦେଇଥିଲେ, କିନ୍ତୁ 15 ଦିନ ହେଇଗଲାଣି ମୁଁ ସେ ଲଙ୍କା ଚପ୍ ବନେଇ ପାରୁନି କି କିଛି ବନଉନି। ଫ୍ରିଜରେ ସେମିତି ରହିଛି, ମୋତେ ଟାଇମ୍ ହିଁ ହେଉନାହିଁ। ଆଉ ଆଜି ଦେଖିଲା ବେଳକୁ କିଛି ଲଙ୍କା ପଚି ଯାଇଛି ତ କିଛି ଲଙ୍କା ଭଲ ଅଛି। ମୁଁ ଭାବିଲି ଏତିକି ଯେତିକି ଲଙ୍କା ଅଛି ମୁଁ ଆଜି କରିଦିଏ, ନହେଲେ ସିଏ ବି ଖରାପ ହେଇଯିବ। ଯାହା ହଉ, ଚାରିଟା ପାଞ୍ଚଟା ବଞ୍ଚିଥିଲା, ସେଗୁଡ଼ାକୁ କାଟିକି ଏମିତି ଛୋଟ ଛୋଟ କରିଦେଲି। ମଞ୍ଜି ଗୁଡ଼ାକୁ କାଢ଼ିଦେବେ, ନହେଲେ ରାଗ ଯଦି ଖାଆନ୍ତି ମଞ୍ଜି ଗୁଡ଼ା ରଖିବେ, ରାଗ ନ ଖାଆନ୍ତି ତାହେଲେ ମଞ୍ଜି ଗୁଡ଼ା କାଢ଼ିଦେବେ। ଯେହେତୁ ଆମ ଘରେ ଛୋଟ ପିଲା ଅଛି, ମୁଁ ରାଗ ଖାଇଥିଲି, ମଞ୍ଜି ଗୁଡ଼ାକୁ ସବୁ କାଢ଼ିଦେଲି। ଲଙ୍କା ଗୁଡ଼ାକୁ ଦେଖନ୍ତୁ, ମୁଁ ଛୋଟ ଛୋଟ ସାଇଜରେ କାଟିଛି। ଆପଣମାନେ ଚାହିଁଲେ ଏଗୁଡ଼ାକୁ ବଡ଼ ବଡ଼ ଲମ୍ବା ଲମ୍ବା କରି କାଟିପାରିବେ। ଛୋଟ ଛୋଟ ଘରେ ଯେହେତୁ ଖାଇବି, ଛାଣିବା ପାଇଁ ଅଳ୍ପ ତେଲରେ ଏଗୁଡ଼ାକ ଛାଣି ହେବ, ଆଉ ବଡ଼ ବଡ଼ ଲମ୍ବା କଲେ ଟିକେ ବେଶିକା ତେଲ ଲାଗିବ। ତ ଦେଖନ୍ତୁ, ଏପଟରେ ଟିକେ ବେଶିକା ବେସନ ନେଇଛି ଆଉ ସେଥିରେ କର୍ଣ୍ଣଫ୍ଲୋର 3 ଚାମଚ ମୁଁ ଦେଇଦେଇଛି। ଆଉ ତା ଦେହରେ ଦେଇଦେଇଛି ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଆଉ ଆପଣ ଦେଇପାରିବେ ଟିକେ ହେଙ୍ଗୁ, ନଦେଲେ ଚଳିବ। ତା ଦେହରେ ଟିକେ ମୁଁ ଖାଇବା ସୋଡ଼ା ଦେଇଦେଇଛି ଆଉ ସ୍ୱାଦ ମୁତାବକ ଲୁଣ ଆଉ ଟିକେ କରି ପାଉଡ଼ର ଦେଇଛି, ଯେଉଁଟାକି ବିନା ପିଆଜ ରସୁଣର। ଆଉ ତାପରେ ଭଲ ଟିକେ ଖାସ୍ତା ହେବା ପାଇଁ ଟିକେ ଅଳ୍ପ ରିଫାଇନ୍ ତେଲ ପକେଇ ଦେଇକି ଶୁଖିଲା ଟିକେ ଗୋଳେଇ ଦେବା। ଆଉ ତାପରେ ଅଳ୍ପ ଅଳ୍ପ ପାଣି ପକେଇକି ଗୋଟେ ଭଲ ବ୍ୟାଟରଟେ ବନେଇବା, ଯେମିତି ଗାଢ଼ା ଥିବ, ବେଶୀ ଗାଢ଼ା ନୁହଁ କି ବେଶୀ ପାଣି। ଦେଖନ୍ତୁ, ମୁଁ ୟାକୁ ଫେଣ୍ଟି ଦେଇଛି ଭଲ ଭାବରେ, ଏମିତିକା ଟିକେ ବ୍ୟାଟରଟା ରହିବ। ଆଉ ତାପରେ ଚାଲନ୍ତୁ ଆମେ ଏବେ ଛାଣିବା। ତେଲ ଭଲ ଭାବରେ ଗରମ ହେଲା ପରେ ତାକୁ ମିଡ଼ିୟମ୍ ଫ୍ଲେମ୍ରେ ରଖିଦେବେ। ଆଉ ତାପରେ ଏମିତିକା ଗୋଟେ ଗୋଟେ ନେବେ, ଏମିତି ଟିକେ ବୁଡ଼େଇକି ଯେମିତି ଆମର ବାଇଗଣୀ ଛାଣନ୍ତି ସେମିତି ପକେଇବେ। ଆଉ ଦେଖନ୍ତୁ, ଲଙ୍କା ଦେହରେ କେମିତି ବ୍ୟାଟରଟା ପୁରା ଭଲସେ ଲାଗିକି ରହୁଛି। ବେଶୀ ପାଣିଆ କଲେ ସେଗୁଡ଼ାକ ଲାଗିକି ରହିବନି, ବାହାରିକି ପଳେଇଯିବ। ତ ସେଇ ହିସାବରେ ଆପଣ ବ୍ୟାଟରଟା ସେମିତିକା ରଖିବେ। ତ ଏମିତିକା ଏପଟ ସେପଟ କରିସାରିଲା ପରେ ଆମର ଲଙ୍କା ଚପ୍ ପୁରା ରେଡ଼ି ହେଇଗଲା। ଦେଖନ୍ତୁ, ଏମିତିକା କଲର୍ ହେଇଗଲା ପରେ ଆପଣ ଏବେ କାଢ଼ିଦେବେ। ମିଡ଼ିୟମ୍ ଫ୍ଲେମ୍ରେ ଏଟାକୁ ଛାଣିବେ, ଯଦି ହାଇ ଫ୍ଲେମ୍ରେ କରିବେ ଭିତରୁ ଏଇଟା କଞ୍ଚା ଥିବ, ଉପରୁ ପୋଡ଼ିଯିବ। ଏବେ ତ ଏଇଟା ରେଡ଼ି ହେଇଗଲା। ଏଥିରେ ଟିକେ ଚାଟ୍ ମସଲା ଉପରେ ମୁଁ ଛିଞ୍ଚି ଦେଇଛି। ଆଉ ତା ସହିତ ହେଉଛି କ'ଣ କହିଲେ ଟମାଟୋ ଚଟଣି। ଟମାଟୋ ଚଟଣି ତ ମୁଁ ବନେଇନି, ସେଥିପାଇଁ ଟମାଟୋ କେଚପ୍ ନେଇଯାଇଛି ଆମର, ସେଇଥିରେ କାମ ଚଳେଇଦେବ। ଆଉ କ'ଣ, ଏମିତି ଲଙ୍କା ଚପ୍ ବନେଇକି ଘରେ ଖାଆନ୍ତୁ ଆଉ ମଜା ନିଅନ୍ତୁ, ସମସ୍ତଙ୍କୁ ବି ଖୁଆନ୍ତୁ। ପୂଜା ବଜାରରେ ଲଙ୍କା ଚପ୍ ତ ମୁଁ ବନେଇଦେଲି, ଆପଣମାନଙ୍କୁ ପୂଜା ବଜାରରେ କ'ଣ ସବୁ ଖାଇବାକୁ ବେଶୀ ଭଲ ଲାଗେ? ପୂଜା ଦେଖି ସାରିଲା ପରେ ସେଇ ଜିନିଷଟାକୁ ବେଶୀ ଖୋଜନ୍ତି, ନିଶ୍ଚିତ କମେଣ୍ଟ କରି କହିବେ। ଗୁଡୁକୁ ଏତେ ପସନ୍ଦ ହେଇଛି, ମୋ କତିରୁ ଛଡ଼େଇକି ନେଉଛି, କହିଲା ମାମା ମୁଁ ଏକୁଟିଆ ଖାଇବି। ଜୟ ଜଗନ୍ନାଥ।